ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଥିବି। ଆଜି ହେଲା ବୁଧବାର। ମୁଁ ମୋର ସକାଳେ ଗାଧୋଇ ପାଧୋଇ କାମ ସାରି ଉପର ତକ ବି ପୋଛାପୋଛି କରିଦେଇଥିଲି ଘର। ତାପରେ ଯାଇକି ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଥିଲି। ଆଜି କିଛି ମୁଁ ସକାଳେ ଏମିତି କିଛି କରିନଥିଲି। ବାବାଙ୍କୁ ଚକୁଳି ପିଠା ଆଉ ଅମୁଲ ଦେଇ ଦେଇଥିଲି, ବାବା ତାଙ୍କର ଖାଇ ଦେଇଥିଲେ। ମୋ ପାଇଁ କିଛି ବରା ପିଆଜି ଇଚ୍ଛା ହେଇଥିଲା ଖାଇବା ପାଇଁ, ନେଇ ଆସିଥିଲେ। ମୁଁ ଖାଇକି ମାଆଙ୍କ ପାଇଁ ରଖିଦେଇଥିଲି। ବାବା ଏଇଠି ଆଣି ମଟନ୍ ଟାଙ୍ଗି ଦେଇଛନ୍ତି। ତାପରେ ମୁଁ ଏଇଠି ପିଠା କରିକି ରଖିଦେଉଛି ମାଆଙ୍କ ପାଇଁ, ପିଠା ଆଉ ଚା। ସେ ତାଙ୍କର ଆସିଲେ ଖାଇବେ। ଏଇଠି ଚା ହେଇଯାଇଥିଲା, ମୁଁ ନେଇ ବାବାଙ୍କୁ ଦେଇଦେଲି। ତାପରେ ଖାଇବା ଗୋଳେଇଦେଲି ପୁଅ ପାଇଁ। ସିଏ ମନା କଲା ପିଠା ଅମୁଲ ଖାଇବା ପାଇଁ, ସେଥିପାଇଁ ମୁଁ ତା'ର ଘରେ ଯେଉଁ ଚୁଡ଼ା ପାଉଡ଼ର ବନାଏ, ସେଇଟା ତା'ର ପକାଇକି ଅମୁଲ ଗୁଣ୍ଡରେ ତାକୁ ଦେଇଦେଲି ଗୋଳିକି ଖାଇବା ପାଇଁ। ସେ ତା'ର ଖାଇ ପିଇ ସାରିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ତା'ର ଗୋଳାଗୋଳି କରିସାରିଲି। ତାପରେ ମା ଆସି ଖାଇ ପିଇ କାମ ସାରି ବସିଗଲେ। ମୋତେ କହିଲେ, ମୁଁ ମସଲା ସଜାଡ଼ି ଦେଉଛି, ତୁମେ ତୁମର ରୋଷେଇ କର। ତ ମୁଁ ମୋର ଏଇଠି ଭାତ ବସାଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ତେଲ ନେଇଯାଇଛି, ସୋରିଷ ତେଲ। ତା ଦେହରେ ଅଳ୍ପ ଟିକେ ଚିନି, 2ଟା ତେଜପତ୍ର ନେଇକି ଏଇଠି ମସଲା ମସଲି ବାଟିକି ଆଣିକି ମୁଁ ମୋର କଷିବାରେ ଲାଗିଗଲି। ମାଆଙ୍କୁ କହିଲି, ମୋତେ ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି, ତୁମେ ମୋତେ 2ଟା ଅଦା ଟିକେ ଦିଅ, ଖାଇବି। ମାଆ ମୋତେ ଏଡ଼େ ଏଡ଼େ 2 ଖଣ୍ଡ ଅଦା ଦେଇଥିଲେ, ମୁଁ ତାକୁ ଦେଖିକି ହସୁଥିଲି। ମୁଁ କହିଲି, ଏତେ ବଡ଼ 2 ଖଣ୍ଡ ଅଦା ଦେଇଛ, ମୁଁ ଆକୁ ଖାଇପାରିବି? ତାପରେ ଏଇଠି ଦେଖନ୍ତୁ, ମସଲାଟା ମୋର ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ ଏଇଠି ମଟନ୍ ପକାଇଦେବି। ମଟନ୍ ପକାଇ ବଢ଼ିଆ ସେ କଷି କଷି ସାରିଲା ପରେ ଭାତ ବି ମୋର ତା ଭିତରେ ହେଇଗଲା। ମଟନ୍ଟା ବି ଦେଖନ୍ତୁ, ଅଲରେଡ଼ି ପୁରା କଷା ହେଇଗଲା, ବଢ଼ିଆ ସେ କଷା ହେଇଯାଇଛି। 50% ଭଳିଆ ସିଝି ଯାଇଛି ମଟନ୍ କେବଳ କଷାରେ। ମଟନ୍ ତରକାରୀଟା ହିଁ କଷା ଯେତେ ହେବ ସେତେ ଭଲ ଲାଗିବ, କଲର୍ ବି ସେତେ ବଢ଼ିଆ ଆସିବ। ଦେଖନ୍ତୁ କେମିତି କଲର୍ଟା ଆସିଛି ଆଉ କେମିତି ଦେଖାଯାଉଛି। ଝୋଳ ଫୋଳ ଯେତିକି ମୋତେ ଯାହା ଦରକାର ପୁରା ଠିକ୍ଠାକ୍ ରୁହେ। ମୁଁ ପ୍ରେସର୍ କୁକର୍ରେ ବନାଏ। ମୋତେ ଯେମିତି ତରକାରୀ ପୁରା ଖାଇବା ପାଇଁ ଦରକାର, ସେମିତି ହିଁ ତରକାରୀ ମୋର ପ୍ରେସର୍ କୁକର୍ରେ ବନେ। ଆଉ ଆପଣମାନେ କେମିତି କ'ଣ କରନ୍ତି, ନିଶ୍ଚିନ୍ତ ସେୟାର କରିବେ। ତାପରେ ମୁଁ ଆଣିଲି ଭାରି ମୋ ପୁଅ ପାଇଁ ଖାଇବାକୁ ବାଢ଼ିକି, କାରଣ ଆମ ଘରେ ପ୍ରଥମ ସଦସ୍ୟ ସିଏ ଆଗ ଖାଏ, ତାପରେ ଆଉ ଯେଉଁମାନେ ଖାଆନ୍ତି, ନହେଲେ କାହାକୁ ଖୁଆଇଦେବନି। ସେଥିପାଇଁ ମୁଁ ତାକୁ ନେଇ ଆସିଲି ବସିବା ପାଇଁ। ମୋ ଖାଇବା ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରିପାରେନି। ମୋ ପୁଅକୁ ଖୁଆଇ ସାରିଲା ପରେ ସେଇ ଟ୍ରେରେ ମୁଁ ନିଜେ ବସିଯାଏ ଆଉ ମୋତେ ମାଆ ବାଢ଼ିକି ଦିଅନ୍ତି। ମାଆ ଯଦି ନ ବାଢ଼ିକି ଦେବେ, ମୋ ପେଟ ପୁରିବନି କି ମୋତେ ଶାନ୍ତି ଲାଗିବନି। ମୋର ଏଇ ଗୋଟେ ଗୁଣ ରହିଯାଇଛି ବାହାଘର ଦିନଠୁ। ତ ଏଇଠି ଦେଖନ୍ତୁ, ମୁଁ ଖାଇ ପିଇ ସାରି ଗ୍ୟାସ୍ ଫ୍ୟାସ୍ ପୁରା ପୋଛାପୋଛି କରି ବାସନ ମାଜି ଚାଲି ଆସିଲି ବେସିନ୍ ଫେସିନ୍ ସଫା କରିବା ପାଇଁ। ବେସିନ୍ ଏରିଆ କ୍ଲିନ୍ ନ କଲେ ସେ ଜିନିଷ ଦେଖିଲେ ହିଁ ରହିହେବନି, କାରଣ ମୋତେ ସବୁ ଜିନିଷ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଏଇ ଜିନିଷ ଯଦି ତୁମେ ଅଭ୍ୟାସରେ ପକାଇଦେବ, ସବୁଦିନ ପାଇଁ ଅଭ୍ୟାସରେ ପଡ଼ିଯିବ ଆଉ ତୁମକୁ ଶାନ୍ତି ବି ଲାଗିବ। ମା ଏଇଠି ମୋତେ ଆଣିକି ପୋଛାଟା ଦେଇଦେଲେ। ତାପରେ ମୁଁ ମୋର ସବୁ ପୋଛାପୋଛି ସାରି ଧୁଆଧୁଇ କରିଦେଲି। ସବୁ ଜିନିଷ ପୁରା ଚିକଚାକ୍ ହେଇଗଲା, ମନଟା ଟିକେ ଶାନ୍ତି ଲାଗିଲା। ତାପରେ ପୁରା ଝାଳ ଫାଳ ଦେହ ହେଇଯାଇଥିଲା। ରୁମ୍କୁ ପଳେଇ ଆସିଲୁ ମା ପୁଅ ଶୋଇବା ପାଇଁ, କାରଣ ତାର ସନ୍ଧ୍ୟାବେଳେ ଟ୍ୟୁସନ୍ ଥିଲା। ମୁଁ ଆସି କବାଟ ଲଗେଇଦେଲି, ଯେହେତୁ ଗରମ ଲାଗିଲାଣି, ଏସିଟା ଅନ୍ ନ କଲେ ଶୋଇ ହେବନି।